Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ମୁଁ ମୋର ସକାଳର ରୁଟିନ୍ କ'ଣ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ଲାଷ୍ଟ ମାନେ ୱିକ୍ରୁ ଦୁଇ ଭଳିଆ ମୁଁ ଟିକେ ବିଜି ଥିଲି, ତ ଏବେ ଷ୍ଟାର୍ଟ କରିଛି। କିନ୍ତୁ ପୁଣି ବି ବିଜି ହେବାକୁ ଯାଉଛି, କାହିଁକିନା ମୁଁ ପୁଣି ଓଡ଼ିଶା ଯିବି କାଲି। ତ ଇଏ ତା ଆଗ ଦିନର ବ୍ଲଗ୍ ଇଏ, ତ ଭିଡ଼ିଓ ଇଏ। ତ ମୁଁ ବହୁତ ଜଲ୍ଦି କାଲି ଯିବି, କାହିଁକିନା ଅର୍ଜେଣ୍ଟ କାମ ଅଛି, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ତ ସେଥିପାଇଁ। ତ ଏଠି ସକାଳୁ ସକାଳୁ ଉଠିକି କ'ଣ ନା ମୁଁ ଚା ବସି ମାନେ ବସାଉଛି। କେବଳ ମୁଁ ଗାଧେଇ ନାହିଁ, ଆଉ ଉଠିକି ସବୁ କାମ ଝାଡ଼ୁ ପୋଛା କରିକି ଏବେ ଚା ଟିକେ ବସାଉଛି, କାହିଁକିନା ମୁଁ ଟିକେ ପିଇବି। ପିଇ ସାରିଲା ପରେ ଆଜି ସାମ୍ପୁ କରିବାର ଅଛି। ତ ସାମ୍ପୁ କରିବା ପୂର୍ବରୁ ମୁଣ୍ଡ ନ ମୁଁ ଚା ଫା ଟିକେ ପିଇଦେଲା ନା ବଡ଼ି ଟିକେ ଗରମ ହେବ। ତାପରେ ମୋତେ ବି ଥଣ୍ଡା ଟିକେ ହେଇଯାଉଛି ବାରମ୍ବାର, ତ ସେଥିପାଇଁ କ୍ଷୀର ବି ବସାଉଛି, ଚା ବି ବସାଉଛି, ପିଇକି ଯିବି। ୱାସିଂ ମେସିନ୍ରେ ଅଲରେଡ଼ି କପଡ଼ା ପଡ଼ିସାରିଛି ମୋର, ଆଉ କାହିଁକିନା ବହୁତ ସାରା କପଡ଼ା ଅଛି। ମୋତେ ଗୋଟେ ୱିକ୍ ପାଇଁ ଓଡ଼ିଶା ଯାଉଛି ଯେହେତୁ, ବୁବୁର ଆଉ ହଜବେଣ୍ଡଙ୍କର ତ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିକି ସଫା କରି ଯିବାକୁ ପଡ଼ିବ, କାହିଁକିନା ବୁବୁର ସ୍କୁଲ, ହଜବେଣ୍ଡଙ୍କର ଅଫିସ୍, ମୁଁ ତ ରହିବିନି, ତ ସେଥିପାଇଁ। ଆଉ ଏଠି ଚା ଦେଖନ୍ତୁ ହେଇଗଲା ମୋର, ମୁଁ ଟିକେ ପିଇବି, ତାପରେ ହଜବେଣ୍ଡ ଶୋଇଛନ୍ତି, ଉଠିଲେ ତାଙ୍କୁ ବି ଟିକେ ଦେବି। ପିଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ବସିକି, ହଜବେଣ୍ଡ ବି ଆଜି କଥା ହେବେ ବହୁତ ଦିନ ପରେ, ସେ ଆସିପାରୁନାହାନ୍ତି ବୋଲି ବ୍ଲଗ୍ରେ ବହୁତ ଜଣ କହୁଛନ୍ତି, ତ ସେଥିପାଇଁ ଆଜି ତାଙ୍କୁ ବ୍ଲଗ୍ରେ ଆଣିବି ଟିକେ। ଆଉ ତ ଚାଲନ୍ତୁ, ପରେ କଥା ହେଉଛି।
Hello, good morning.
Good morning. ଆପଣ କୁହନ୍ତୁ।
ସିଏ କୋଉଠି କହିବେ? ତମେ କହୁନ, ତାପରେ ସିଏ କହିବେ।
ନା, କୁହନ୍ତୁ।
ଆଉ ଆଜି ହେଉଛି ସଣ୍ଡେ। ସାର୍ ଉଠିଲେ 9:30ର, ଏବେ ହେଇଗଲାଣି 9:40, 10 ମିନିଟ୍ ହେଲାଣି। ଉଠିକି ଚା ଫା ପିଇ ସାରିଲେଣି। ଆଉ ମୋର ସବୁ କାମ ସରିଲାଣି, ଏ ଟୁ ଜେଡ଼୍ ସବୁ ସରିଛି। ଓନ୍ଲି ବ୍ରେକଫାଷ୍ଟ ବନେଇବି, କାହିଁକିନା ମ୍ୟାଡ଼ାମ୍ ଶୋଇଛନ୍ତି, ଉଠିଲେ ଏବେ ବନେଇବି, ଇଏ ବି ଖାଇବେ, ସିଏ ବୁବୁ ଖାଇବ, ଇଏ ବି ଖାଇବେ, ସମସ୍ତେ ଖାଇବେ। ତ ଆଜି ଫୋକସ୍ କରୁଛି ନା।
ପଛ କାହିଁ ହେଉଛି? କ୍ୟାମେରା ତ ଠିକ୍ ନାହିଁ।
ହଁ, ଠିକ୍ ଅଛି। ତ ବ୍ରେକଫାଷ୍ଟ ବନେଇବାକୁ ଯିବି। ଆଉ ଇଏ ବହୁତ ଦିନ ହେଲାଣି ୟାଙ୍କୁ ଆପଣମାନେ ବ୍ଲଗ୍ରେ ଦେଖୁନାହାନ୍ତି, ତ ମୁଁ ସିଆଡ଼େ ଗଲି, ବୁଲାବୁଲି କଲି ଆଉ ଆସିକି ବ୍ଲଗ୍ ବନେଇଛି ଯେ, କିନ୍ତୁ ଇଏ ନଥିଲେ। ତ ଫାଇନାଲି ଆଜି ସଣ୍ଡେ, ତ ତାଙ୍କୁ ଧରିକି ଆଜି ରଖିଛି କି ଟିକେ ବ୍ଲଗ୍ରେ ଆସ। ତ କୁହ।
ଆଉ ସବୁ ଭଲ, ଆପଣମାନେ ଭଲ ରୁହନ୍ତୁ।
ବାସ୍, ଏତିକି କଥା ପାଇଁ ତ ମୁଁ କ୍ୟାମେରା ଷ୍ଟାର୍ଟ, ଟ୍ରାଇପଡ଼ ଲଗା, କ୍ୟାମେରା ଲଗା, ତ ମୁଁ କୁହ ସାବଧାନ ପୋଜିସନ୍ ନିଅ, ବାସ୍ ଏତିକି। ତ ମୁଁ କାଲି ଯାଉଛି ଓଡ଼ିଶା, ଆଉ ପୁଣି ୟାଙ୍କୁ ଛାଡ଼ିକି ଯାଉଛି। ଇଏ ବୁବୁ ଦୁଇ ଜଣ ରହୁଛନ୍ତି, ମୁଁ ବହୁତ ଗୋଟେ ଅର୍ଜେଣ୍ଟ କାମରେ ଯାଉଛି, ଆଉ 2-3 ଦିନ ଆଉ
ନା। ନା। ଇଏ ବୁଲାରି ବୁଲିବେ, ମାନେ ଯୋଉ ଏଠି ମୋ ପାଖରେ ରହିବା କଥା ନୁହେଁ। ଏଠି ଖାଲଟା ଯାଉଛନ୍ତି।
ଶୁଣ, ଶୁଣ, ଶୁଣ।
ଖାଲଟା ଯାଉଛନ୍ତି।
ଟିକେଟ୍ କ୍ୟାନସେଲ୍ କର, ଟିକେଟ୍ କ୍ୟାନସେଲ୍ କର। ଯଦି ହିମ୍ମତର କହିଲ ଏଇ କଥା, ତାହେଲେ ଟିକେଟ୍ କ୍ୟାନସେଲ୍ କର, କର।
ଏ କରୁଛି।
ହଁ, କର। ସିଏ ମୋତେ ନିଜେ ପଠଉଛନ୍ତି ବୁଲାରି। କର, ଟିକେଟ୍ କ୍ୟାନସେଲ୍ କରିକି ଦେଖ, ମୁଁ ଦେଖୁଛି। ଆଉ ସେ ମିଛରେ କହୁଛନ୍ତି। ମୁଁ ବହୁତ ଗୋଟେ ଅର୍ଜେଣ୍ଟ କାମରେ ଯାଉଛି, ମୁଁ କହିବି ଆପଣମାନଙ୍କୁ, କିନ୍ତୁ ସେ କାମଟା ହେଇସାରିଲା ପରେ। ଆଉ ବହୁତ ଜଣ ଗେସ୍ କରିପାରିବେ, କିନ୍ତୁ ସେଇଟା ମୁଁ କହିବାକୁ ଚାହୁଁନି ଆଗରୁ, କାହିଁକିନା କହିଦେଲା ମାନେ କିଛି କାମ ହେଉନି। ତ ସେଥିପାଇଁ ମୁଁ ଗଲେ ସେ କାମ ସରିଲେ ଭିଡ଼ିଓ ଅଲରେଡ଼ି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଜାଣିବେ। ଆଉ ଇଏ ଯାଉନାହାନ୍ତି, ବୁବୁ ବି ଯାଉନି, କେବଳ ମା ଝିଅ ଯାଉଛୁ। ତାପରେ ଆମର ଏଠି ଜଣେ ସାଙ୍ଗ ଯେଉଁ ତାଙ୍କ ଫ୍ୟାମିଲି ଯିବେ। ଆମେ ମା ଝିଅ ତ ପଳେଇ ଆସିବୁ, ଯଦି ଯାଇପାରିବୁ, କିନ୍ତୁ ସେମାନେ ବି ଆମ ସହିତ ଯାଉଛନ୍ତି, ତାଙ୍କର ସିଏ ଯିବେ ଯାଜପୁର। ତ ମୁଁ କାଲି ପୁଣି ଯାଉଛି, ତ ଆଉ ୟାଙ୍କ ସହିତ ଭିଡ଼ିଓ ବନେଇ ପାରିବିନି, ପୁଣି ଗୋଟେ ପଳେଇବ, ତ ସେଥିପାଇଁ। ଆଉ ତ ଏଇ ତାଙ୍କୁ ତ ଛାଡ଼ିକି କ'ଣ ଯିବି? ଦୁଇ ଜଣ ବାପ ପୁଅ ରହିବେ, ଆମେ ମା ଝିଅ ଯିବୁ। ଆଉ ତ କିଛି ଅପସନ୍ ନାହିଁ, ତ ସେଥିପାଇଁ ବୁବୁକୁ ବି ଛାଡ଼ିକି ଯାଉଛି। କାହିଁ ଏଇଥିପାଇଁ ନା ତାର ସ୍କୁଲ ଅଛି, ସ୍କୁଲ ତାର ଖୋଲି ଯାଇଛି, ପ୍ଲସ୍ ସେ କୋଚିଂ ଯାଉଛି, ସେଠିକି ବି ଯିବ, ଆଉ ଏକ୍ଜାମ୍ ବି ତାର 15ରେ, ତ ସେଥିପାଇଁ ସିଏ ଯାଉନି। ବାକି ଏଙ୍କର ତ ଛୁଟି ମିଳିବନି ଏବେ, କାହିଁକିନା ସବୁ ଛୁଟି ଗୁଡ଼ା କ୍ୟାନସଲ୍ ହେଇଯାଇଛି କୋଭିଡ଼ ପାଇଁ, କାହିଁକିନା ପୁଣି ଯଦି ଲକଡାଉନ୍ ହେଲା। ଏଇ ଯେଉଁ ଆମେ ଯେଉଁଠି ପଇସା ପଠେଇଥିଲୁ ନା ଯାହାକୁ, ଏ ଯେଉଁ ଅଭିଷେକ ବୋଲି ପିଲାଟେ ଇକ୍ମୋ ଟ୍ରିଟମେଣ୍ଟ ପାଇଁ କଲିକତା ଯାଇଥିଲା, ସେ କାଲି ଚାଲିଗଲା।
ମୁଁ କହୁଥିଲି ନା, ସିଏ ସବୁ
3 ମାସ, ବାହାଘରର 8 ଦିନ ପରେ କୋଭିଡ଼ ପଜିଟିଭ ବାହାରିଲେ, ଭୁବନେଶ୍ୱରରେ ରହିଲେ 22 ଦିନ, ତାପରେ ପଳେଇ ସାବିତ୍ରୀ ମାସ ପରେ। ତା ମିସେସ୍ ନା ମୌସୁମୀ, ଆପଣମାନେ ଜାଣିଥିବେ।
ପ୍ରାଇମେରୀ ଷ୍ଟେଜ ପ୍ରାଇମେରୀ ଷ୍ଟେଜରେ ଯଦି ଡାଇଗ୍ନୋସ୍ ହେଇଗଲା ବା ଟ୍ରିଟମେଣ୍ଟ ପାଇଁ ଆପଣମାନେ ସଜାଗ ହେଇଗଲେ, ଟ୍ରିଟମେଣ୍ଟ ନେବା ଆରମ୍ଭ କରିଦେଲେ, ତାହେଲେ ଏତେ ୟଙ୍ଗ ଏଜ୍ରେ ଭଗବାନ ନ କରନ୍ତୁ କାହା ସହିତ ଏଭଳିଆ ହଉ, ହବନି।
ମୌସୁମୀ ମହାନ୍ତି। ଆମ ଦୁଇ ଜଣଙ୍କର ଡବଲ ଡବଲ ଡୋଜ୍ ହେଇଗଲା। ବୁବୁର 2 ମାସ ପରେ ସେ ନେଇଯିବ, ତାର ହେଇଯିବ। ଯାହା ବି ହଉ, ଆଉ ପ୍ରିକସନ୍ ନେଇକି ତ ଯାଇଥିଲି, ପୁଣି ବି ଯାଉଛି, ଦେଖାଯାଉ କ'ଣ ହେଉଛି। ଆଉ ୟାଙ୍କ ସହିତ ମେନ୍ କଥା କହିବା କାରଣ ମୁଁ ରହିବିନି, ଉଠେଇକି ପୁଣି ପଳେଇବି, ତ ସେଥିପାଇଁ ତାଙ୍କୁ ଟିକେ କ୍ୟାମେରା ନେଇ ଆସିଲି। ବହୁତ ଜଣ ଭାଇନା ଭାଇନା ଆସୁନାହାନ୍ତି କାହିଁକି ଆସୁ? ଏବେ ତ ସେ ସବୁ ଚାଲିଛି ସୁରାଟ ଭିଡ଼ିଓ, ତ ସରିନି, ସରିଲା ପରେ ଏଇ ଭିଡ଼ିଓ ଯିବ, ତ ଆପଣମାନେ ଦେଖିବେ।
ସୁରାଟ ନା ସୁରଟ?
ସୁରତ କୁହନ୍ତି, ସୁରଟ କୁହନ୍ତି, ସୁରାଟ ବି କୁହନ୍ତି।
ହଁ, ତମେ କହୁଛ ନା?
ହଁ।
ଗୁଜୁରାତି ଦେଖ, ମୋ ନାଁ ସୁରେନ୍ଦ୍ର, ତେଣୁ ମୋତେ ତୁମ ସୁରେନ୍ଦ୍ର କହିବାକୁ ପଡ଼ିବ। ମୋତେ ଆଉ ବୀରେନ୍ଦ୍ର ନଗେନ୍ଦ୍ର କହିଲେ କ'ଣ ହବ?
ସୁରାଟ ଭୁଲ ନା?
ଯଦି ଗୁଜୁରାଟ ଲୋକ, ଯୋଉ ରାଜ୍ୟର ଲୋକ ତା ନାଁ ସୁରତ ରଖିଛନ୍ତି ଆଉ ସୁରଟ ରଖିଛନ୍ତି, ଆମେ ଯାଇକି ଏଠି ଅପଭ୍ରଂଶ କରିକି ସୁରାଟ, ସୁରଟ।
ସୁରତ ନା?
ସୁରତ।
ହଁ, ଠିକ୍ ଅଛି, ସୁରତ।
ଆଚ୍ଛା, ସୁରତ, ସୁରଟ କହିପାରିବ, ଟି ଅଛି, ଇଂଲିଶଟା ଟି। ଆକ୍ଚୁଆଲି ସେଇଟା ଗୁଜୁରାତିର ସୁରତ।
ହଁ, ଠିକ୍ ଅଛି, ଯାହା ବି ହଉ। ତ ପୁଣି ବହୁତ ସାରା ଭିଡ଼ିଓ ଚାଲିବ ଏବେ କଣ୍ଟିନ୍ୟୁ ମୋର, କାହିଁକିନା ସେ ଭିଡ଼ିଓ ପରେ ଏଠିକା ଭିଡ଼ିଓ, ଏଠିକା ଭିଡ଼ିଓ ପରେ ପୁଣି ଓଡ଼ିଶା ଯିବି, ଓଡ଼ିଶା ଭିଡ଼ିଓ ଆସିଲା ପରେ ଆଉ କିଛି ଆଗକୁ ପ୍ଲାନିଂ ବହୁତ ସାରା ଅଛି, ତ ଆପଣମାନେ ଜାଣିପାରିବେ ସବୁ। ଆଉ ତ ଏଇ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଲି ମୁଁ। ଦିନ ସାରା ଆପଣମାନଙ୍କ ସହିତ ସେୟାର କରିବି। ଆଜି ସଣ୍ଡେ ଅଛି, ତ ସେୟାର କରିବି। ତାପରେ କାଲି ସକାଳୁ ପଳେଇବୁ ଆମେ। କାଲି ହେଉଛି ଅଛି 7:20ରେ ଟ୍ରେନ୍ ଅଛି, ତ ମୋତେ ସକାଳୁ 5:30ରୁ ବାହାରିବାକୁ ପଡ଼ିବ। ଇଏ ଯିବେନି, କାହିଁକିନା ଆଉ ଯେଉଁ ଓଡ଼ିଆ ଫ୍ୟାମିଲି ଅଛନ୍ତି ଆମର ଏଇଠି ସାଙ୍ଗ, ସିଏ ଯିବେ 3 ଜଣ, ଆମେ 2 ଜଣ ମା ଝିଅ ପଳେଇବୁ ଓଲା ବୁକ୍ କରିକି। ଇଏ ଯିବେନି, କାହିଁକିନା ଇଏ ବି 8:30 ଅଫିସ୍ ଯାଉଛନ୍ତି। ତ ବହୁତ ସାରା କାମ ମୋ ପାଖରେ ଆଜି ଅଛି। ଆଉ ଯିବା ପୂର୍ବ ଦିନ କପଡ଼ା ପତ୍ର ଇଏଙ୍କର ବୁବୁର ସବୁ ସଫା କରିକି ସବୁ କାମ ସାରିକି ମୋତେ ଯିବାକୁ ପଡ଼ିବ। ଯେମିତି ଯାଇଥିଲି ସୁରତ, ସବୁ କରିକି ଯାଇଥିଲି, ପୁଣି ଆସିଲା ପରେ ସବୁ କରିଥିଲି, ପୁଣି ଏବେ କରୁଛି, କାରଣ 2 ମାସ, ଏଇ ଦେଢ଼ ମାସ ଖଣ୍ଡେ ହେଲାଣି ପୁରା ବ୍ୟସ୍ତ ଭିତରେ ଚାଲିଛି। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଯାଉଛି ବନାଏ କ'ଣ ବ୍ରେକଫାଷ୍ଟ।
ଘରୁ ଯିବା କଥା ହେଲେ ଚାଲିକି ପଳେଇବି। ଆଟାଚି ମୁଣ୍ଡ ଧରିକି ଏଇଠୁ ସିଧା
ବାପ ଘରକୁ ଯିବା ପାଇଁ କିଏ ଖୁସି ନୁହେଁ କୁହନ୍ତୁ?
ହଁ।
କିଏ ଖୁସି ନୁହେଁ ବାପ ଘରକୁ ଯିବା ପାଇଁ?
ନା ନା, ସେ ଠିକ୍ ଅଛି।
ଆଉ ପୁଣି ମୁଣ୍ଡେଇକି ଚାଲି ସତରେ ପଳେଇବି।
ଆମର ତ ପବ୍ଲିକ ଲାଇଫ୍ ହେଇଗଲା, ପର୍ସନାଲ କନଫିଡେନ୍ସିଆଲ କିଛି ନାହିଁ।
ନା, ପର୍ସନାଲ ନାହିଁ କାହିଁ କ'ଣ?
ଚା ଚା ପିଇବା କତୁ ଆରମ୍ଭ କରିକି ରାତିକି ଶୋଇବା ପର୍ଯ୍ୟନ୍ତ କଣ ହଉଛି ଆମ ଘରେ।
ସବୁ କିଛି ଆମେ ସେୟାର କରୁଛୁ। ସବୁ କିଛି କେହି ସେୟାର କରୁନଥିବେ। ମୁଁ କ'ଣ ଯେତିକି ଆମେ ରୁହ, ମୁଁ ଯେତିକି ଦେଖେଇ ପାରୁଛି ସେତିକି ଦେଖେଇ ପାରୁଛି। ସମସ୍ତେ ବି ସେଇଆ। ପର୍ସନାଲ ନୁହେଁ, କେବଳ ଖାଇବା ପିଇବା, କ'ଣ କଲେ, କୁଆଡ଼େ ଗଲେ, ଏତିକି ଆପଣମାନେ ଜାଣୁଛନ୍ତି। ବାକି ଲାଇଫରେ ବହୁତ କିଛି ଅଛି, ଆଉ ଯେଉଁଟାକି ପବ୍ଲିକ କରିବା କଥା ନୁହେଁ, ନା କେହି କରିବା କଥା, ନା ମୁଁ କରିବା କଥା। ତେଣୁକରି ଯେତିକି ଚାଲିଛି ଚାଲିଛି। ଆଉ ୟୁଟ୍ୟୁବର ତ ବହୁତ ହେଇଗଲେଣି, ଏକୁଟିଆ ମୁଁ ନୁହେଁ, ବହୁତ ୟୁଟ୍ୟୁବର, ଅଗଣିତ, ଗଣିପାରିବନି। ତେଣୁକରି ଠିକ୍ ଅଛି, ଆଉ ଯେତିକିରେ ଚାଲିଛି ମୋର, ମୁଁ ଖୁସି ଅଛି, କିଛି ପ୍ରୋବ୍ଲେମ୍ ନାହିଁ ମୋର।
ମାମାଲୁ।
ସେ ଶୋଇଛି ମ୍ୟାଡ଼ାମ୍, ଉଠିନି। ତ ଚାଲନ୍ତୁ, ମୁଁ ଯାଉଛି ବ୍ରେକଫାଷ୍ଟ ବନେଇଦିଏ, ରୋଷେଇବାସ ହେବ। ଆଜି ସଣ୍ଡେ, ଚିକେନ୍ ହେବ। ଇଏ ମାଛ ଏଙ୍କ ପାଇଁ ସବୁ ଚିକେନ୍ ରୋଷେଇ କରିକି ଯିବି, ମାଛ ଫାଛ ଭାଜିକି ତାକୁ ରଖିକି ଯିବି। ତ ଇଏ ଖାଲି ଭାତ ଡାଲି କରିକି ବାପ ପୁଅ ଖାଇବେ। ତ ଚାଲନ୍ତୁ, ପରେ କଥା ହେବା, ନା କ'ଣ?
Till then, bye bye.
Bye bye.
ତ ଏଠି ଦେଖନ୍ତୁ, ବ୍ରେକଫାଷ୍ଟ ବନେଇଦେଲି। ଆଜି ମୁଁ ଚୁଡ଼ା ଉପମା ଆଉଥରେ ବି କରିଦେଲି, କାହିଁକିନା ସେଇଟା ସମସ୍ତଙ୍କ ପାଇଁ ହେଲ୍ଦି ହେଉଛି ଆଉ ଭଲ ବି ଲାଗୁଛି, ସମସ୍ତେ ଟେଷ୍ଟି ଲାଗୁଛି, ତ ସମସ୍ତେ ଖାଇଲୁ। ଖାଇସାରିଲା ପରେ ଏଠି ଦେଖନ୍ତୁ, ହଜବେଣ୍ଡ ଯାଇଥିଲେ, ବୁବୁ ତ ପଢ଼ାପଢ଼ି କରୁଛି, ସେ ଗଲାନି। ତ ହଜବେଣ୍ଡ ଯାଇଥିଲେ, ଏଠି ମାଛ ଆଣିଛନ୍ତି 2 କେଜି, ଚିକେନ୍ ଆଣିଛନ୍ତି 1 କେଜି 800। କାହିଁକିନା ଏଇ ମାଛକୁ ମୁଁ ସବୁ ଭାଜିକି ତାଙ୍କ ପାଇଁ ରଖିକି ଯିବି। ଆଉ ଚିକେନ୍କୁ ବି ଆଜି ଆମେ ଖାଇବୁ, ରାତିରେ ବି, ଦିନରେ ରାତିରେ ଖାଇବୁ। ତାପରେ ବାସ୍ ଯେତିକି ରହିବ କାଲି ତାର ବୁବୁ ଗୋଟେ 2 ଦିନ, ଗୋଟେ ଦିନ ସକାଳେ ସନ୍ଧ୍ୟାବେଳେ ମିଶିକି ସେ ଖାଇଦେବ। ଆଉ ମାଛଟା ରହିଲେ ସେମାନେ ମୁଁ ଭାଜିକି ରଖିଦେଇଗଲେ ସେ ମୁଁ ତ ଭାତ ଡାଲି କରିକି ସେ ଖାଇ ହେବ। ତ କାହିଁକିନା ସେମାନଙ୍କ ଟାଇମ୍ ନାହିଁ, ବୁବୁ ତ ସ୍କୁଲ ଯିବ, ଟ୍ୟୁସନ୍ ଯିବ, ତା ପାଖରେ ଜମା ଟାଇମ୍ ନାହିଁ। ଆଉ ହଜବେଣ୍ଡ ତ ସକାଳୁ ଯିବେ, ସନ୍ଧ୍ୟାବେଳକୁ ଆସିବେ। ଆସି ରୋଷେଇ କରିବାକୁ ଯାହା ବି ହେଲେ ସେମାନଙ୍କୁ କଷ୍ଟ ହେବ, କାହିଁକିନା ଅଫିସ୍ ଆସିକି ତାଙ୍କ ଗୋଟେ ହେବିଟ୍ ଆଗରୁ ଥିଲା, କିନ୍ତୁ ଏବେ ତ ଆଉ କିଛି ନାହିଁ। ତ ସେଥିପାଇଁ ତାଙ୍କୁ ଯାହା ବି ହେଲେ କଷ୍ଟ ହେବ। ତ ମୁଁ ସେଥିପାଇଁ ତାଙ୍କୁ କହିଲି, ତ ମୁଁ ଯେତେବେଳେ ଯୁଆଡ଼େ ଯାଏ ବି ମୁଁ ଏମିତି ହିଁ କରିକି ଯାଏ ସେମାନଙ୍କ ପାଇଁ ରୋଷେଇ ଅଲରେଡ଼ି କରିକି। ଆଉ ମାଛ ତ ସବୁବେଳେ ମଷ୍ଟ ଭଜା ହେଇକି ଥାଏ, ଚିକେନ୍ ବି କିଛି ରୋଷେଇ କରିକି ଥାଏ। ଗୋଟେ 2 ଦିନ ଫାଷ୍ଟ ଥର ଗୋଟେ ଦିନ ଖାଇଦେଲେ ଚିକେନ୍, ନେକ୍ସଟ ଡେରୁ ମାଛ ଖାଇବେ। ତ ମୁଁ ତ ଯେତେବେଳେ ଅଧିକା ଦିନ ପାଇଁ ଯାଏ ତ ତାଙ୍କ 2-4 ଦିନ ପାଇଁ କରିକି ଯାଏ, କିନ୍ତୁ ଗୋଟେ ଗୋଟେ ୱିକ୍ ପାଇଁ ଗଲେ ପୁରା ଗୋଟେ ୱିକ୍ ପାଇଁ ହିଁ ମୁଁ ମାଛ ଫାଛ ଭାଜିକି ଆଉ ବାକି ସବୁ ତାଙ୍କର ରେଡ଼ି କରିକି ଚୁଡ଼ା ଭାଜିଦିଏ, ଆଉ ଚୁଡ଼ା ଭାଜିକି ରଖିଦିଏ। ଏମିତି କରିକି ସବୁ ଜିନିଷ ମୁଁ ରେଡ଼ି କରିକି ଯାଏ, ଯେଉଁଟାକି ତାଙ୍କୁ ଟିକେ ଇଜି ହେବ ସେଥିପାଇଁ। ଆଉ ଦେଖନ୍ତୁ, ଏଠି ମାଛ ଚିକେନ୍ ସବୁ ଭଲ ଭାବରେ ଧୋଇଦେଲି। ଆଉ ଧୋଇ ସାରିଲା ପରେ ତାକୁ ଲୁଣ ହଳଦୀ ଗୋଳେଇକି ଭାଜିବି। ଆଉ ତ ହଜବେଣ୍ଡ ସେ ନିଜେ କହିଲେ, ତୁମେ ଭାଜିକି ଯାଅ, କାହିଁକିନା ମୋ ପାଖରେ ମାଛ ଫାଛ ଆଣୁଛି, ମୁଁ ଭାଜି ଦେଇକି ସବୁ ରଖିକି ଯାଅ। ଭାତ ବି ମୁଁ ଗୋଟେ ବଡ଼ ହାଣ୍ଡିରେ ହାଣ୍ଡି ରୋଷେଇ କରିଦେବି, ଆଉ ଡାଲି ବି କରିଦେବି। କରିକି ଏବେ କରିବିନି, ରାତିରେ କରିବି, କାହିଁକିନା ସକାଳୁ ତାପରେ ନେକ୍ସଟ ସକାଳୁ 5:30ରୁ ମୁଁ ବାହାରିବି। ତ ରାତିରେ ମୋତେ ସବୁ କାମ କରିକି ରଖିବାକୁ ପଡ଼ିବ ତାଙ୍କ ପାଇଁ, କାହିଁକିନା ସୋମବାର ପାଇଁ, ମଙ୍ଗଳବାର ପାଇଁ ଯଦି ଯାହା ବି ହେବ କରିଦେଇ, ଯେତିକି ମୋ ଦ୍ୱାରା ସମ୍ଭବ ହେବ କରିଦେଇକି ଯିବି। ଆଉ ଯେତିକି ଦିନ ଷ୍ଟୋର୍ କରିହେବ, ବେଶୀ ଦିନ ତ କରିହେବନି, ମ୍ୟାକ୍ସିମମ୍ 2-3 ଦିନ କରିହେବ। ବାକି ମାଛ ଫାଛ ଗୁଡ଼ା ସେମିତି ରହିଯିବ 3-4 ଦିନ। ଆଉ ଭାତ ତ ସେ ହଜବେଣ୍ଡ ଭାତ ଡାଲି ଆରାମସେ କରିପାରିବେ, କାହିଁକିନା ଅଫିସରୁ ଆସିଲା ପରେ ଭାତ ଡାଲି ଇଜିଲି ହେଇଯିବ। ଆଉ ତାପରେ କରିଦେଲେ ସକାଳୁ, ତାପରେ ବୁବୁ ଯେତେବେଳେ ସ୍କୁଲ ଯିବ, ତାପରେ ଆସିଲା ପରେ ସେ ଖିଆପିଆ କରିପାରିବ। ତ ସେଥିପାଇଁ ଆଉ ଦେଖନ୍ତୁ, ଏଠି ମାଛ ବି ଗୋଳେଇଦେଲି ଆଉ ଚିକେନ୍ ବି, ଦହି ଫହି ବେଶୀ ଟିକେ ଚିକେନ୍ ନେଇ ଆସିଲି, ଯେମିତି କହିଲି, କିଲେ 800 ଭଳିଆ ଚିକେନ୍ ଅଛି। ତ ତାକୁ ଆମେ ତ ଖାଇବୁ, ବେଶୀ ଖାଇବୁନି। ଆଉ ଆଜି ମୋ ପାଖରେ ଏତେ କାମ, ଏତେ କାମ, ଆପଣ ବିଲିଭ୍ କରିପାରିବେନି, କାହିଁକିନା ମୁଁ ସକାଳୁ 6ଟାରୁ ଉଠିଲିଣି ଅଲରେଡ଼ି, ଆଉ ବସିବା ପାଇଁ ଟାଇମ୍ ନାହିଁ, ଆଉ ଟାଇମ୍ ମିଳିବନି। ସବୁ କାମ ସରିଲା ପରେ ରାତିରେ ଶୋଇବି, କାହିଁକିନା ଯୁଆଡ଼େ ଯିବା ପୂର୍ବରୁ ନା ତା ଆଗ ଦିନ ଏତେ କାମ ରୁହେ ସମସ୍ତଙ୍କର ବି, ମୁଁ ଏକୁଟିଆ କହୁନି, ମୋର ସମସ୍ତଙ୍କର ରହୁଥିବ। ସେଥିପାଇଁ ଆଉ ବହୁତ ବିଜି ଅଛି ମୁଁ ଆଜି, ଆଉ କାମ ବି ବହୁତ ଅଛି। ତା ଭିତରେ ବି ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଉଛି। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ୟା ପରେ ଆପଣମାନଙ୍କୁ ମୁଁ ତ ଓଡ଼ିଶା ଯିବି, ଓଡ଼ିଶାରେ ବି ବ୍ଲଗ୍, ବାପ ଘରେ ରହିବି। ଆଉ 2 ଦିନ ପାଇଁ, 3 ଦିନ ପାଇଁ ମୁଁ ଯାଉଛି, କାହିଁକିନା କାମ ଯାହା ବି ଅଛି 2 ଦିନର, ମ୍ୟାକ୍ସିମମ୍ 3 ଦିନ ଲାଗିବ ସବୁ ସରିବା ପାଇଁ। ସାରିକି ମୁଁ ପଳେଇ ଆସିବି। ଆଉ ଶାଶୁଘରକୁ ଯିବିନି ଏଥର, କାହିଁକିନା ସେମିତି କିଛି ଯିବାର କାରଣ ନାହିଁ। ତାପରେ ହେଉଛି ମୋ ପାଖରେ ଟାଇମ୍ ବି ନାହିଁ, ଆଉ ସେଥିପାଇଁ ତ ଏଠି ମୁଁ ମାଛ ଫାଛ ଭଜାଭୁଜି କରୁଛି। ଆଉ ସେଇ ଟାଇମ୍ରେ ଏତେ ଜୋରେ ବର୍ଷା ବି ପଳେଇ ଆସିଥିଲା। ଆଉ ମୁଁ କ'ଣ କଲି ନା, କପଡ଼ା ଆମର ଅଲରେଡ଼ି ସକାଳୁ ଶୁଖି ସାରିଥିଲା ଅଧାଏ, ପୁଣି ବି କପଡ଼ା ଆଉ ସବୁ ପଡ଼ିଛି। ଆଉ ତ ଚାଲନ୍ତୁ, ମୁଁ ମାଛ ଫାଛ ଭାଜିଦିଏ, କଥା ହେଉଛି।
ଏଇ ଆକାଶକୁ ଆପଣମାନେ ଦେଖିପାରୁଥିବେ, କେତେ ଜୋର ବର୍ଷା ହେଲାଣି। ଦେଖନ୍ତୁ, ଖରା ବି ଦେଖେଇଛି, ଏ ଖରା ଦେଖେଇଛି, ଦେଖିପାରୁଥିବେ। କିନ୍ତୁ ଦେଖନ୍ତୁ କେତେ ଜୋର ବର୍ଷା ହେଲାଣି, ପୁରା ଆକାଶ ଫୁଲ, ଏଇନା ଗାଜିଦେବ ବର୍ଷା, ଦେଖିପାରୁଥିବେ। ଆଉ ଆମର କପଡ଼ା ଦେଖନ୍ତୁ ବାଲକୋନିରେ ପଡ଼ିଛି ଆଜି। ଆଉ ଆମର କପଡ଼ା ଦେଖନ୍ତୁ ଏଇ ବାଲକୋନିରେ ପଡ଼ିଛି। ମୁଁ ସକାଳୁ ସଫା କରିଥିଲି ସେ ଥରେ, ପୁଣି ମେସିନ୍ରେ ଦୁଇଥର ପଡ଼ିକି ଏ ବାଲକୋନି ଆମର ପୁରା, ହଁ ବା, କେତେ ଜୋର ବର୍ଷା ହେଲାଣି ଦେଖନ୍ତୁ, ଏ ବାଲକୋନି ପୁରା ଫୁଲ୍। ଆଉ ଏପଟେ ସାଇଡ଼୍ରେ ଦେଖନ୍ତୁ ତାର ବାନ୍ଧିଛି ଗୋଟେ ବର୍ଷା ପାଇଁ, ସାଇଡ଼୍ରେ ଶୁଖିବା ପାଇଁ। ଇଏ ଦେଖନ୍ତୁ, ଏଠି ବି ଇଏ ପୁରା ଫୁଲ୍, ଜାଗା ନାହିଁ କେଉଁଠି, କପଡ଼ା ବହୁତ ଶୁଖୁଛି। ଆଉ ବର୍ଷା ବି ଜୋର ଆଇଲାଣି, କିନ୍ତୁ ଏଗୁଡ଼ା ସବୁ ଶୁଖିଲାଣି। ଏଗୁଡ଼ା ନା ମୁଁ ସକାଳୁ ସଫା କରିଦେଇଥିଲି, ଯେତେବେଳେ ଗାଧେଇଲି 7:30, 8ଟା, ଏଇଟା ଶୁଖିଗଲାଣି। ଏସବୁ ସ୍ପିନରରେ ପଡ଼ିନି, ବିନା ସ୍ପିନରରେ ଶୁଖିଗଲା। ବାକି ଏଗୁଡ଼ା ସବୁ ସ୍ପିନରରେ ପଡ଼ିଛି, ଏଗୁଡ଼ା ସବୁ ଶୁଖିବ। ଆକ୍ଚୁଆଲି ନା କୁଆଡ଼େ ଗଲେ ଆସିଲେ ନା ଏତେ କାମ, ଏତେ କାମ, ଆଉ ମାନେ ଟାଇମ୍ ଟିକିଏ ବି ନାହିଁ। ଆଜି 6ଟାରୁ ଉଠିଲିଣି ମୁଁ, ସଣ୍ଡେ ଆଜି, କିନ୍ତୁ 6ଟାରୁ ଉଠିକି ଆଜି କାମ ଏବେ ହେଲାଣି କେତେଟା, 1:30 ହେଲାଣି। ମୁଁ ଟିକେ ଗୋଟେ ସେକେଣ୍ଡ ଯାହା ବସିଥିଲି, ଆପଣମାନଙ୍କ ସହିତ କଥା ହେଉଥିଲି, ଯାହା ହଜବେଣ୍ଡ ଉଠିଲେ ସେତେବେଳେ। ବାକି ମୁଁ ଗୋଟେ ସେକେଣ୍ଡ ବି ବସିନି, ଚାଲିଛି, ଚାଲିନି ତ ଦୌଡ଼ୁଛି, ଦୌଡ଼ି ଦୌଡ଼ିକା କାମ କରୁଛି। ଆଉ ଚିକେନ୍ ମାଛ ହେଲେ ଆପଣମାନେ ଜାଣିଛନ୍ତି କାମ ଅଧିକା ବଢ଼ିଯାଏ। ସିଏ ବି ଆଜି ସଣ୍ଡେ ଯୋଗୁଁ ସିଏ ବି କାମ, ପୁଣି ଯିବି କାଲି ସିଏ ବି କାମ, ମାନେ ଏତେ କାମ, ମାନେ ଆଉ ବିଶ୍ୱାସ କରିପାରିବେନି। କପଡ଼ା ଶୁଖିଲେ ସବୁ ତାକୁ ପ୍ରେସ୍ ହେବ, ଆଇରନ୍ ଦିଆହେବ, ବୁବୁ ଦେବ, ବୁବୁ ରହିବ, ସେ ଦେଇଦେବ, ମୋର ଟେନସନ୍ ନାହିଁ। ବାକି ପ୍ୟାକିଂ ଆଉ ଟିକେ କରିବି, ମାର୍କେଟ ଟିକେ ଯିବାର ଅଛି, କ'ଣ ଛୋଟ ମୋଟ ଜିନିଷ ଟ୍ରେନ୍ରେ ଖାଇବା ପାଇଁ ନେଇକି ଯିବି। ମାମାଲି ଯାଉ ଯେହେତୁ ସବୁ ନେଇବି, ନେଇନୁ ଆଗେ ସବୁ ଯିବୁ। ରୋଷେଇ ସରିନି, ଅଳ୍ପ ଚାଲିଛି ରୋଷେଇ ଏବେ। ଆଉ ତ ଚାଲନ୍ତୁ, ଏଇ ଦେଖନ୍ତୁ, ଏଇ ଚିକେନ୍ ମୁଁ ଅଲରେଡ଼ି ପକାଇ ଦେଇଛି ମସଲା କଷିକି, ଦେଖିପାରୁଥିବେ। 1.5 କେଜି କି 2 କେଜି ଚିକେନ୍ ନେଇ ଆସିଛନ୍ତି, କହିଲେ ଆଜି କାଲି ବୁବୁ ଖାଇବ। ଆମେ ତ ଯାହା ଖାଇବୁ, ଆଜି ସଣ୍ଡେ ଅଛି, କାଲି ହେଉଛି ପୁଣି ବୁବୁ ଖାଇବ। ତ ଦେଖିପାରୁଥିବେ ଇଏ ଏମିତି ଅଛି। ଆଉ ମାଛ ଭଜା ଅଲରେଡ଼ି ସରି ଆସିଲାଣି, ସବୁ ମାଛ ଏଇ ଦେଖନ୍ତୁ, ଇଏ ବି 1.5 କେଜି 2 କେଜି ଭଳିଆ ମାଛ ବି ଇଏ ଅଛି। ଆଉ 2ଟା ମୁଣ୍ଡ ଅଛି, ଖାଲି ତାକୁ ଭାଜିଦେଲେ ସରିବ। ରଖିଦେବି ମାଛ ଭଜା ପ୍ୟାକ୍ କରିକି। ବାକି ଚିକେନ୍ ଆମର ରୋଷେଇ ଆଜି ହେଉଛି ଖାଇବା ପାଇଁ। ଏଇ ଚାଲିଛି ସବୁ କାମ। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏ ଦେଖନ୍ତୁ, ମୁଁ ଯେଉଁ ଆଣିଥିଲି, ମୁଁ କହୁଥିଲି ଦିଅର ଦେଇଛନ୍ତି ବୋଲି ପ୍ଲାଷ୍ଟିକ୍ ଜିନିଷ। ତ ସେ ତ ନାକୋଡ଼ାରେ କାମ କରୁଛନ୍ତି, ଆପଣମାନଙ୍କୁ କହିଥିଲି। ତ ସେ ଏତିକି ଜିନିଷ ମୋତେ ଦେଇଛନ୍ତି। ଆଉ କ'ଣ କ'ଣ ଦେଇଛନ୍ତି ମୁଁ ସେଇଟା ଦେଖେଇ ଦେଇଛି ଆପଣମାନଙ୍କୁ। ଏମିତି ପଲିଥିନ୍ ବ୍ୟାଗରେ ବାନ୍ଧିକି ନେଇ ଆସିଲି। ଆଉ ଏଇଟା ଆପଣମାନେ ଦେଖିଥିଲେ, ତାଙ୍କ ଘରେ ଏଇଟା ଦେଖେଇଥିଲି। ଆଉ ପହଞ୍ଚିଯାଇଛି। ଆଉ ଆମକୁ ସୁବିଧା ହେଲା କ'ଣ ନା, ଟ୍ରେନ୍ରେ ଗୋଟେ ସିଟ୍ ପୁରା ଖାଲି ଥିଲା, ଯେଉଁଟାକି ଉପର ସିଟ୍, ସେ ଉପରେ ଏଇ ଦୁଇଟା ରଖିଦେଲୁ, ନହେଲେ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା, କାହିଁକିନା ଆମ ପାଖରେ ଦୁଇଟା ଲଗେଜ୍ ଥିଲା, ତା ସହିତ ଏଇ ଦୁଇଟା, କିନ୍ତୁ ହେଇଗଲା। ତ ଦେଖାଉଛି ଆପଣମାନଙ୍କୁ। ଆଉ ତାଙ୍କ ଷ୍ଟାଫ୍ ମାନଙ୍କୁ ଫ୍ରି, ତ ସେ ମୋତେ ଆଣି ଦେଇଥିଲେ। ଆଉ ତ ମୁଁ ଦେଖେଇ ଦେଇଛି, ମ୍ୟାଚିଂ କରିକି ଦେଇଛନ୍ତି, ବାଲ୍ଟି ମଗ ସବୁ ଦେଇଛନ୍ତି। ତ ଫାଷ୍ଟ ଦେଖନ୍ତୁ, ଏ ଆଇସ୍କ୍ରିମ୍ କୋନ୍ ଦେଇଛନ୍ତି। ହଁ, ସରି, କୁଲଫି ଆଇସ୍କ୍ରିମ୍ କହୁଛି। ଏଇ କୁଲଫି କୋନ୍ ଦେଇଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଚାରିଟା ଅଛି, ଏଇଟା କେତେଟା ଅଛି, ଆଠଟା ଅଛି। ଏଇଟା ଟିକେ ଛୋଟ, ଏଇଟା ଟିକେ ବଡ଼ ଅଛି। ଏଇ ଦୁଇଟା ଦେଇଛନ୍ତି। ପାଖକୁ ମୋ ସାଉଣ୍ଡ ଆସୁଥିବ? ହଁ, ଆସୁଥିବ। ଏଇ ଦୁଇଟା ଦେଇଛନ୍ତି। ଆଉ ବାକି ଗୋଟେ ଦେଖନ୍ତୁ, ଏଇଟା ମଲ୍ଟିପର୍ପଜ୍ ଷ୍ଟାଣ୍ଡ ଆପଣମାନେ କହିପାରିବେ। ଦେଖନ୍ତୁ, ଚାରିଟା ପାଞ୍ଚଟା ଅଛି। ଆଉ ଏମିତିରେ ଏଇଟା କେବଳ ନୁହଁ, ସେ କେବଳ ମୋତେ ଗୋଟେ ଦେଇଛନ୍ତି ଏଥର, କାହିଁକିନା ଆମେ ଦୁଇ ଜଣ ହଜବେଣ୍ଡ ଯାଇନଥିଲେ। ତ ସେ କହିଲେ ଯେ ଭାଇ ଯେବେ ଆସିବେ ମୁଁ ତୁମକୁ ବେଶୀ ଜିନିଷ ଦେବି, କାହିଁକିନା ସାଙ୍ଗରେ ଥିବେ, ଆରାମସେ ଇଜିଲି ନେଇକି ଯାଇପାରିବେ। ତ ସେଥିପାଇଁ ସେ ଏଇ ଅଳ୍ପ ଦେଇଛନ୍ତି। ଅଳ୍ପ ବୋଲି ଏତେ ବହୁତ, କିନ୍ତୁ ସେ ଭାବିଲେ ଏତିକି, ସେ କହୁଛନ୍ତି ଆଉ ସେ ଦେଇଛନ୍ତି, ଏଇଟା ଗୋଟେ ଦେଇଛନ୍ତି। ଆଉ ଏମିତିରେ ନା ଦୁଇଟିଆ ଅଛି, ତିନିଟିଆ ଅଛି, ଚାରିଟିଆ ଅଛି, ତ ଇଏ ପାଞ୍ଚଟିଆ ସବୁଠୁ ବଡ଼ଟା, ତ ସେଇଟା ମୋତେ ଦେଇଛନ୍ତି। ଏଇଟା ପେନ୍ ଷ୍ଟାଣ୍ଡ କରିହେବ, ମଲ୍ଟିପର୍ପଜ୍ ଷ୍ଟାଣ୍ଡ, ବାଥରୁମ୍ରେ, କିଚେନ୍ ପାଇଁ ରଖି, ସରି, ବାଥରୁମ୍ରେ ରଖିହେବ, କିଚେନ୍ରେ ରଖିହେବ, ଯେଉଁଠି ପାରି ସେଠି ରଖିହେବ। ଏଇଟା ଗୋଟେ। ଆଉ ଇଏ ବହୁତ ଭଲ ପ୍ଲାଷ୍ଟିକ୍। ନାକୋଡ଼ା ତ ଆପଣମାନେ ଜାଣିଥିବେ, ମେ ବି ବହୁତ ଜଣ ଜାଣିନଥିବେ, ସର୍ଚ୍ଚ ମାରିକି ଦେଖିବେ। ତ ଏଇଟା ଗୋଟେ ଅଛି। ଆଉ ଦେଇଛନ୍ତି ଦୁଇଟା ମଗ ଦେଇଛନ୍ତି। ଏଇ ମଗ ସେମ୍ କଲର୍ ଦୁଇଟା ଦେଇଛନ୍ତି ମଗ। ମ୍ୟାଚିଂରେ ବାଲ୍ଟି ଅଛି। ମାନେ ତାଙ୍କର ସବୁ ଜିନିଷ, ତାର ବାଥରୁମ୍ ପାଇଁ ଯାହା ବି ଜିନିଷ, ଟବ୍ ହେଲା, ପିଢ଼ା ହେଲା, ବାଲ୍ଟି, ମଗ, ଯେକୌଣସି ଜିନିଷ ମ୍ୟାଚିଂରେ ହିଁ ଆସୁଛି। ସେ ମୋତେ କହିଲେ, ଭାଉଜ, ତୁମେ ନେକ୍ସଟ ଟାଇମ୍ ଆସ, ନହେଲେ ମୁଁ କେବେ ଗଲେ ନେଇଯିବି। କେବେ କ'ଣ ସେ ଦିୱାଲିରେ ଆସିବାର ଅଛି। ଆଉ ଯଦି ଟ୍ରେନ୍ ଫେନ୍ ଠିକ୍ଠାକ୍ ଚାଲିଲା ତ ଦିୱାଲିରେ ଆସିବେ, ସେ ନେଇକି ଆସିବେ, ନହେଲେ ଆମେ କେବେ ଗଲେ ନେଇକି ଆସିବୁ। ତ ଦୁଇଟା ମଗ୍ ଦେଇଛନ୍ତି ଆଉ ଦୁଇଟା ବାଲ୍ଟି। ବାଲ୍ଟି ତ ଏଇ ବାଲ୍ଟି ଗୋଟେ ଦେଖନ୍ତୁ, ସେଇ ଯେଉଁ ମଗ୍ ଯେଉଁ ଏଇ କଲର୍ ଦେଖେଇଲି, ଏଇ କଲର୍ର ଗୋଟେ ଆଉ କଫି କଲର୍ର ଗୋଟେ। ଦେଖିପାରୁଥିବେ ଆପଣମାନେ, ଦୁଇଟା ବାଲ୍ଟି ଦେଖାଯାଉଛି ନା? ଏଇଟା ଗୋଟେ, ଏଇଟା କଫି କଲର୍ ଅଛି ଆଉ ଏଇଟା ଅରେଞ୍ଜ କଲର୍। ଦେଖିପାରୁଥିବେ, ଦୁଇଟା ବାଲ୍ଟି ଅଛି। ବହୁତ ବଢ଼ିଆ ବାଲ୍ଟି ଆଉ ବହୁତ ଷ୍ଟ୍ରଙ୍ଗ ବାଲ୍ଟି। ଆଉ ତାଙ୍କର ସବୁ ନାଁ ଲେଖା ହେଇଛି, ଦେଖିପାରୁଥିବେ, ନାକୋଡ଼ା ସବୁଥିରେ ଲେଖା ହେଇଛି ତାଙ୍କ ନାକୋଡ଼ା। ଯେମିତି ସବୁ ପ୍ରଡ଼କ୍ଟରେ ସବୁ କମ୍ପାନୀର ନାଁ ଲେଖା ହେଇଥାଏ। ମୁଁ ଯେଉଁ ନାଇସାରେ କିଣିଥିଲି, ସେଥିରେ ନାଇସାରେ ଲେଖା ହେଇଥିଲା, ତ ସେମିତି ତାଙ୍କର ଏଇଟା ଲେଖା ହେଇଛି। ଆଉ ବହୁତ ଷ୍ଟ୍ରଙ୍ଗ, ବହୁତ ଭଲ ଜିନିଷ ଇଏ। ଏଇଟା ଗଲା। ଆଉ ଇଏ ଅଛି ଏଥିରେ। ସେ ପୁରା ଏ ପଲିଥିନ୍ କିଣିକି ଆଣିକି ପ୍ୟାକ୍ କରିକି ରଖିଥିଲେ। ମୁଁ ଗଲାବେଳକୁ ମୋତେ ଖାଲି ଖୋଲିକି ଦେଖେଇଲେ, ଦେଖ ଭାଉଜ, ଏଗୁଡ଼ା ସବୁ ଆଣିଛି ଆଉ ଏ ଜିନିଷ ସବୁ। ସେ ଯା ସିଏ ଦୁଇ ଜଣ ମିଶିକି ଦେଖେଇଥିଲେ ମୋତେ। ଏଇଟା ହେଉଛି ଲଣ୍ଡ୍ରି ବାସ୍କେଟ୍, ଆପଣମାନେ ଜାଣିପାରୁଥିବେ। ହଁ, ଦେଖାଯାଉଛି ଠିକ୍। ଏଇଟା ଲଣ୍ଡ୍ରି ବାସ୍କେଟ୍ ଆଉ ତା ଲିଡ଼୍ଟା ଏଇଟା, ଏଠି ଜଏଣ୍ଟ କରିହେବ ଏଇଠି, କାହିଁକିନା ଏଥିରେ ଜିନିଷ ରଖିବାର ଥିଲା, ତ ଲିଡ଼୍ଟା ଦେଇ ହେଉନଥିଲା, ଖୋଲି ଦେଇଥିଲେ। ଏଇ ଦେଖ, ମଗ୍ ଦେଇଛନ୍ତି, ଜଗ୍ ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା ଜଗ୍ ଦେଇଛନ୍ତି। ଆଉ ୟା ସହିତ ଜଗ୍ ସହିତ ମ୍ୟାଚିଂରେ ଗ୍ଲାସ୍ ସବୁ ମ୍ୟାଚିଂରେ ଆସୁଛି। ଆଉ ତ ଏଇ ଦୁଇଟା।
ଏଇ ଦୁଇଟା ଅଛି, ବ୍ରାଉନ୍।
ଆଉ ମୋର ସବୁଠୁ ଫେଭରାଇଟ୍ ଜିନିଷ ମୋର କଣ୍ଟେନର୍। ଇଏ ଗୋଟେ ନୁହେଁ, ୟା ଭିତରେ ଆହୁରି ଦୁଇଟା ବସିଛି, ମାନେ ତିନିଟା ସେଟ୍ର ଦେଇଛନ୍ତି ସେ। ଏଇଟା ହେଉଛି ଗୋଟେ, ଏଇଟା 1 କେଜିର, ଏଇଟା ହାଫ୍ କେଜିର, ଆଉ ଏଇଟା ଗୋଟେ 200 ଗ୍ରାମ କି 250 ଗ୍ରାମ ହେବ। ଇଏ ତିନିଟା ସେଟ୍ ସିଏ ଅଛି, ସେ ମୋତେ ଦେଇଥିଲେ ଏଇଭଳିଆ ଛଅ ଛଅଟା ଦେଇଛନ୍ତି। ଇଏ ଛଅଟା, ଇଏ ଛଅଟା, ଇଏ ଛଅଟା, ସବୁ ଛଅ ଛଅଟା ଆସିଛି। ତ ମୁଁ ଆପଣମାନଙ୍କୁ ଆଉ ୟା ଭିତରେ ସ୍ପୁନ୍ ବି ସବୁ ଅଛି। ଏଇଟା ଗୋଟେ ଦେଇଛନ୍ତି, ହେଉଛି ଫ୍ରୁଟ୍ ବାସ୍କେଟ୍। ଏମିତିଆ ଫ୍ରୁଟ୍ ବାସ୍କେଟ୍ ଆସୁଛି। ମୋତେ କହିଲେ ନେଇଯାଅ, ତମେ ଫ୍ରୁଟ୍ ରଖିବ। ଆଉ ଏଇଟା ଦେଖନ୍ତୁ, ତାର ସବୁ ସ୍ପୁନ୍ ଅଛି ସବୁଥିରେ। ଛଅ ତିରି ନା 636ଟା। ଆଉ ଏଇଟା ଗୋଟେ ଦେଇଛନ୍ତି ଫ୍ରୁଟ୍ ବାସ୍କେଟ୍। ଆଉ ଏଇଟା ଗୋଟେ ଡ୍ରାଏ ଫ୍ରୁଟ୍ ବାସ୍କେଟ୍। ଏ ଦେଖନ୍ତୁ, କାଜୁ, କିସମିସ, ଆଲମଣ୍ଡ ଆଉ ପିସ୍ତା ଏମିତି ରଖିବା ପାଇଁ ଦେଇଛନ୍ତି। ଏଇଟା ଗୋଟେ ତାଙ୍କର ବେଶୀ ଏମିତି କଲର୍ ଆସୁଛି, ବ୍ରାଉନ୍ ଆଉ ଏଇ କଫି କଲର୍ ଏମିତି ବେଶୀ ଆସୁଛି। ଏଇଟା ବି ସେମିତିର, ଏଇଟା ବି ସେମିତିର, ଆଉ ଏଇଟା ବି ସେମିତି କଲର୍ର। ଆଉ ସେମ୍ ସେମିତି ଡବା ସବୁ ଏଇ ଏମିତି ଦେଇଛନ୍ତି। ଛଅଟା ଛଅଟା ସେଟ୍ ଦେଇଛନ୍ତି, ତ ସବୁଥିରେ ଛଅ ଛଅଟା, ତ ଛଅ ତିରି 18ଟା ଡବା ଇଏ ଅଛି ତା ଭିତରେ 18ଟା ଅଛି ଦେଇଛନ୍ତି। ଏଇଟା ଗୋଟେ। ଆଉ ସରିଲା, ଏତିକି ଜିନିଷ ସେ ଦେଇଛନ୍ତି। ଆଉ ମୁଁ ଆଣିପାରିବିନି। ତାପରେ ହଜବେଣ୍ଡ କାଳେ ବିରକ୍ତି ହେବେ, ଏତେ ଜିନିଷ ଧରିକି ଆସିବ କେମିତି, କ'ଣ କରିବ। ସେ କହିଲେ ଯେ ଭାଇ ବଡ଼ ବିରକ୍ତି ହେବେ, ତମେ ନେଇଯାଅ ଏତିକି, ମୁଁ ଆଉ ପରେ ପଠେଇଦେବି, ଆଉ ନହେଲେ ନେଇକି ଯିବି, ନହେଲେ ତମେ ଆସିଲେ ନେଇଯାଅ, ଏମିତି କହିକି। ଯେଉଁଟା କିଛି ଏବେ ୟୁଜ୍ କରିବିନି, କାରଣ ବାଲ୍ଟି ତ ଅଛି, ଆଉ ଗୋଟେ ଅଛି ମୋ ପାଖରେ, ଏଇ ଯେଉଁ ଲଣ୍ଡ୍ରି ବାସ୍କେଟ୍ ଗୋଟେ ଅଛି। ଆଉ କେବଳ ଏଇ ଯେଉଁ କଣ୍ଟେନର୍ ସବୁ, ଏଇ ଯେଉଁ ଡବା ଆସିଛି ସବୁ, ଏଇ ଡବା ମୁଁ କିଛି ୟୁଜ୍ କରିବି, ଆଉ ମଗ୍ ଫଗ୍ ୟୁଜ୍ ହେବ, ବାକି କିଛି ନାହିଁ। ବାକି ସବୁ ଅଛି, କିଛି ୟୁଜ୍ କରିବିନି, ୟାକୁ ରଖିବି, ପରେ ୟୁଜ୍ କରିବି। ଆଉ କେବେ ୟୁଜ୍ କରିବି, କ'ଣ କରିବି, ସେଇଟା ଆପଣମାନଙ୍କୁ ବି କହିବି। ତ ଦେଖିଲେ ଆପଣମାନେ, ତ ଚାଲନ୍ତୁ, ଆଉ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। କାହିଁକି ତ ଆପଣମାନେ ଜାଣିଛନ୍ତି, ମୁଁ କହିଛି ଆପଣମାନଙ୍କୁ ଓଡ଼ିଶା ଯିବି, ତ ତା ପାଇଁ ବି ପ୍ୟାକିଂ ଫ୍ୟାକିଂ ସବୁ କରିଛି, କିଛି କରିଛି ଆଉ କିଛି କରିବି। ତ ଏମିତି ଆଉ ବହୁତ ଜଲ୍ଦି ମୁଁ ଯାଉଛି ଆଉ ଅର୍ଜେଣ୍ଟ କାମରେ ଯାଉଛି। କ'ଣ କାମ ମୁଁ ସେଠି ଗଲେ ପହଞ୍ଚିଲେ ଆପଣମାନଙ୍କୁ କହିବି। ଆଜି ଦେଖିଲେ ଆପଣମାନେ, ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।